ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଶାଲିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଲିନୀ କୁହୁକୁ। ଆପଣମାନଙ୍କ ସହିତ ଦେଖା ବହୁତ ଦିନ ପରେ। ବହୁତ ଚେଷ୍ଟା କରିଛି ମୁଁ ବ୍ଲଗ୍ କରିବା ଲାଗି, ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ଲାଗି, ଭିଡ଼ିଓ କରିବା ଲାଗି, ମାତ୍ର ସମୟର ଅଭାବ ହେତୁ, କାର୍ଯ୍ୟ ବ୍ୟସ୍ତତା ହେତୁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ମୁଁ ଚେଷ୍ଟା କରିବି ମଝିରେ ମଝିରେ ଛୋଟିଆ ଛୋଟିଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବା ଲାଗି। ଆଜି ହେଉଛି ସଣ୍ଡେ, ସଣ୍ଡେର ମର୍ଣ୍ଣିଂ, ସେଥିପାଇଁ ଛୁଟି। ଆଜି ଟିକେ ଆମେ ଲେଟ୍ରେ ଉଠିଛୁ। କୁହୁର ବାପାଙ୍କର କାମ ଅଛି, ସେଥିପାଇଁ ସେ ନାହାନ୍ତି। ସେଥିପାଇଁ ଆମେ ମା ଝିଅ ଘରେ। ସକାଳର ନିତ୍ୟକର୍ମ ସାରି ଯେତେବେଳେ ମୁଁ ବ୍ରେକଫାଷ୍ଟ ରେଡ଼ି କରିବାକୁ ଯାଉଥିଲି, ତା ପୂର୍ବରୁ ବେଲ୍ ବାଜିଥିଲା। ମୁଁ କବାଟରେ ଯାଇ ଚେକ୍ କଲା ବେଳକୁ ଯେଉଁ ମଉସା ଆସନ୍ତି ଆମର ଆଇରନ୍ କରିବାକୁ ନେବା ଲାଗି, ସେ ଆସିକି ପହଞ୍ଚିଥିଲେ। ତ ସେଥିପାଇଁ ମୁଁ ଭାବିଲି ଯେଉଁ ସବୁ ଜିନିଷ ବାକି ଅଛି ଦେବା ଲାଗି ଆଇରନ୍ ପାଇଁ, ସେସବୁ ଭର୍ତ୍ତି କରି ଦେଇଦେବି। ତାଜା ଉପରେ ଗୋଟେ କବାଟ ଆମର ଖୋଲା ଅଛି। ମୁଁ ବୋଧେ କାଲି କାଢ଼ିଥିଲି ୱାଟର ହିଟର, ତ ତାକୁ ଆଉ ବନ୍ଦ କରିବାକୁ ଭୁଲି ଯାଇଛି। ସେମିତି ହିଁ ଖୋଲା ହେଇ ରହିଯାଇଛି। ମୋ ହାତ ପାଇନି, ସେ ସିଡ଼ିଟି ଆଣିକି ତାକୁ ପୁଣି ମୋତେ ବନ୍ଦ କରିବାକୁ ପଡ଼ିବ। ମୁଁ ଜାଣିଛି ଦାନ୍ତ ଘଷୁ ଘଷୁ କିଛି କାମ କରିବା କଥା ନୁହଁ, ଆଗ ନିତ୍ୟକର୍ମ ସାରି ଯାହା କାମ କରିବା କଥା କରିବା କଥା। କିନ୍ତୁ କ'ଣ କରିବି, ମଉସା ଆସି ପହଞ୍ଚିଲେ, ସେଥିପାଇଁ ଦେବାକୁ ପଡ଼ୁଛି। ମୁଁ ଡାହାଣ ହାତରେ ଯେହେତୁ ମୋବାଇଲଟି ଧରିଛି, ସେଥିପାଇଁ ତାଙ୍କୁ ବାଁ ହାତରେ ମୁଁ ଦେଲି ବ୍ୟାଗ୍ଟି। କିନ୍ତୁ ଆମ ମଉସା ଭାରି ଭଲ, ସେ ପ୍ରତ୍ୟେକ ଥର ଆସନ୍ତି, ପୁଣି ଆଉ ଥରେ ଆଣିକି ଦେଇଯାଆନ୍ତି, ଆଉ ତାଙ୍କର ଟାଇମ୍ ବହୁତ ପର୍ଟିକୁଲାର। ଆଜିର ବ୍ରେକଫାଷ୍ଟରେ ବନେଇଛି ଘର ତିଆରି ସ୍ୟାଣ୍ଡୱିଚ୍। କୁହୁକୁ ଟିକେ ମାନେ କଞ୍ଚା ପନିପରିବା ବାଲା ସ୍ୟାଣ୍ଡୱିଚ୍ ଭଲ ଲାଗେ। ଆଜି ଆଳୁକୁ କଷାଯାଇ ତାକୁ ଭିତରେ ଷ୍ଟଫିଂ ଦେଇକି ବନାଇଛି ସ୍ୟାଣ୍ଡୱିଚ୍। ତାକୁ ଟିକେ ଭଲ ଲାଗେନି, ଫିର୍ ବି ସେ ଖାଇବାକୁ କେବେ ମନା କରେନି। ଖାଇବାରେ କେବେ ଝଞ୍ଝଟ ବି ନାହିଁ। ଯାହା ବି ଦେଲେ ସେ ସବୁବେଳେ ଖାଏ, ସେଇଟା ହିଁ ବହୁତ ବଡ଼ କଥା। ସେଥିପାଇଁ ମୁଁ ବହୁତ ଟେନସନ୍ ଫ୍ରି। ସକାଳୁ ସକାଳୁ ଯାହା ଖାଇଲେ ବି ଚାହା ଟିକେ ନହେଲେ ମନ କ'ଣ ପୁରେ। ଆଉ ମୋତେ ଚାହା ଟିକେ ବହଳିଆ ଭଲ ଲାଗେ, ପାଣିଆ ଚାହା ମୁଁ ପିଇପାରେନି। ଆଉ ଚାହା ସାଙ୍ଗରେ ଜଣେ କିଏ ପାର୍ଟନର୍ ନଥିଲେ ଚାହା ପିଇବାକୁ ଭଲ ଲାଗେନି। ଆଜି ଯେହେତୁ କୁହୁର ବାପା ନାହାନ୍ତି, ମୋତେ ଏକୁଟିଆ ଚାହା ପିଇବାକୁ ପଡ଼ିବ, ତ ଚାହା ମୁଁ ବସେଇ ଦେଇଛି। କିନ୍ତୁ ଚାହାରେ ଚିନିର ପରିମାଣ ମୋର ସବୁବେଳେ ଏପଟ ସେପଟ ହେଇଯାଏ, ସେଥିପାଇଁ ମୁଁ ସବୁବେଳେ କମ୍ ପକାଏ, ଦରକାର ପଡ଼ିଲେ ଆଉ ଟିକେ ଅଧିକ ପକାଏ।
ହସ ମାରୁଛି ଆଉ।
ତମେ କି ଖାନା ଖାଉଛ? ହେଲ୍ଦି ଫୁଡ ଖାଉଛ ନା ଅନହେଲ୍ଦି ଫୁଡ ଖାଉଛ?
ହେଲ୍ଦି।
କେମିତି ଜାଣିଲ?
ଆଳୁ ଅଛି ଭିତରେ।
ତାର ତ କ'ଣ ଖାଲି ଆଳୁ ଅଛି, ସବୁ ଭେଜିଟେବଲ୍ସ ବି ପଡ଼ିଛି।
ହଁ, ମତେ ଖାଲି ଇଏ ଭଲ ଲାଗେ।
କିଏ ଭଲ ଲାଗେ?
ଟମାଟୋ ଆଉ କାକୁଡ଼ି ଆଉ କ୍ୟାରେଟ୍ ସବୁ ମିଶିକି ଥାଏ ତାର ସାଣ୍ଡୱିଚ୍ ମତେ ଭଲ ଲାଗେ।
ହୁଁ, ସବୁ ଜିନିଷ ଖାଇବାକୁ ପଡ଼ିବ। ତମେ ଛୋଟ ପିଲାମାନେ ଜାଣିପାରୁନ, ଏଇଟା ଖାଇବିନି ସେଇଟା ଖାଇବିନି ହଉଛ, ମାତ୍ର ସବୁ ଜିନିଷ ଖାଇବା କଥା ହେଲା। ଆଉ କୁହୁ ବି ଯେମିତି, କୁହୁ ତ ସବୁ ଜିନିଷ ଖାଏ, ଖାଲି କଲରା ଖାଏନି। କିନ୍ତୁ ମୁଁ ତାକୁ କଲରା ଖୁଆଏ ଜବରଦସ୍ତି, ଯେମିତି ହେଲେ ବି ଖାଇବାକୁ ପଡ଼ିବ।
ମତେ କଲରା ଯାହା କୁହ ପଛେ, ମତେ କଲରା ଚିପ୍ସ ବଢିଆ ଲାଗେ।
ହୁଁ, କଲରା ଚିପ୍ସ ଭଲ ଲାଗେ, ଖାଲି କଲରା ଲାଗୁଛି ଚଟଣି ଭଲ ଲାଗେନି। କିନ୍ତୁ ମୁଁ କୁହୁକୁ ଖୁଆଏ, ଖାଇବାକୁ ପଡ଼େ। ଆଉ ସେମିତି କୁହୁର ସାଙ୍ଗମାନେ, ତମେମାନେ ବି ସବୁ ଜିନିଷ ଖାଇବ, ସବୁ ଭେଜିଟେବଲ୍ସ ଖାଇବ, ଫ୍ରୁଟ୍ସ ଖାଇବ, ବୁଝିପାରିଲ? ହଁ, ସୁନା ପିଲା, ଯେଉଁମାନେ ସବୁ ଜିନିଷ ଖାଆନ୍ତି ସେମାନେ ହେଲ୍ଦି ରୁହନ୍ତି, ଦେହ ଖରାପ ହୁଏନି। ଦେହ ଖରାପ ନହେଲେ ତମେମାନେ ଖେଳିପାରିବ, ବୁଲିପାରିବ, ପାଠ ପଢ଼ିପାରିବ, ସବୁ ଆକ୍ଟିଭିଟି କରିପାରିବ, ହେଲ୍ଦି ରହିବ, ଆକ୍ଟିଭ ରହିବ ନା। ତୁ ସବୁ ଜିନିଷ ଖାଉଛୁ?
ହଁ, ବେଳେ ବେଳେ ଟିକେ।
ଅବଶ୍ୟ କୁହୁ ହେଲା ହଉଛି କେବେ ଝାମେଲା କରେନି ଖାଇବା ଲାଗି। ସେ ସବୁ ଜିନିଷ ଖାଏ, ଯାହା ବି ଦେଲେ ଖାଏ, କିନ୍ତୁ ରାଗ ଖାଏନି।
ହଁ, ରାଗ ତ ମେନ୍।
ରାଗ ଟିକେ ଆମର ପଡ଼େନି ତ, ସେଥିପାଇଁ ରାଗ ଖାଏନି। ଆଉ କୁହୁ ବି ଖାଏ, କୁହୁର ଫ୍ରେଣ୍ଡସ୍ ମାନେ ବି ଖାଇବେ ନା, ସବୁ ଭେଜିଟେବଲ୍ସ ଖାଇବେ, ଫ୍ରୁଟ୍ସ ଖାଇବେ, ହେଲ୍ଦି ହେଲ୍ଦି ଫୁଡ୍ସ ଖାଇବେ ନା। ଆଜି ଯୋଉମାନେ ଖାଉନ ସେମାନେ ଯାଇକି ମାମାକୁ କହିବ, ବୁଝିପାରିଲ? ଯୋଉମାନେ ଖାଉନ ସବୁ ମାମାକୁ ଯାଇ କହିବ, ମାମା ଆମକୁ ଭେଜିଟେବଲ୍ସ ଦିଅ, ଆମେ ଖାଇବୁ, ଆମେ ସବୁ ଭଲ ଜିନିଷ ଖାଇବୁ, ସନ୍ତୁଳା ଖାଇବୁ, ଫ୍ରୁଟ୍ସ ଖାଇବୁ, ହେଲା।
ଶୀତ ଦିନର ଏଇ କଅଁଳ ଖରା, ଓଫ୍ କି ଆରାମ! ଯିଏ ବସିଛି ସେ ଜାଣିଛି। ଏଇଠି ଆମର ଛୋଟ ବଗିଚା। ଆମ ଛୋଟ ବଗିଚାରେ ବହୁତ ଫୁଲ ଲାଗିଥିଲା। ଗେଣ୍ଡୁ ଫୁଲ ସରି ଆସିଲାଣି। ଏଇଟା ଆମର ସୁଗନ୍ଧରାଜ ଗଛ। ସୁଗନ୍ଧରାଜରେ କେତେ କଢ଼ ଧରିଛି ଦେଖନ୍ତୁ। ଅଲରେଡ଼ି ଯେତିକି ସବୁ ଫୁଲ ଥିଲା ତୋଳା ହେଇଯାଇଛି ଠାକୁର ପୂଜା ପାଇଁ। ଏବେ ବହୁତ ସାରା ଆହୁରି କଢ଼ ଅଛି, ସେଗୁଡ଼ା କାଲି ଫୁଟିବ କି ପହରଦିନକୁ ଫୁଟିବ। ଆଉ ଏଇ ଗାର୍ଡ଼େନଟି କୁହୁର ବହୁତ ଫେଭରେଟ୍। ତା ଦୋଳି, ଏଇ ଜାଗାଟା ତାର ସବୁଠୁ ମନପସନ୍ଦର ଜାଗା। ଯେତେବେଳେ ବି ସେ ବୋର୍ ହୁଏ, ତାକୁ ଭଲ ଲାଗେନି, ସେ ଆସିକି ଏଇ ଗାର୍ଡ଼େନରେ ଦୋଳିରେ ଝୁଲେ।
ନିତ୍ୟକର୍ମ ସରିଗଲା, ଖରାରେ ବସି ଆରାମ ବି ହେଇଗଲା। ଏବେ ଟାଇମ୍ ପାଠ ପଢ଼ିବାର। କୁହୁକୁ କହିଥିଲି ତା ପଢ଼ା ଜାଗା ପରିଷ୍କାର କରିବା ଲାଗି, ସେଥିପାଇଁ ସେ ତାର ପଢ଼ା ଜାଗାକୁ ପରିଷ୍କାର କରୁଛି ଏବେ। ଅବଶ୍ୟ ସେ ବହୁତ ହେଲ୍ପଫୁଲ୍ ଆଉ ସେ କାମ ବି ମୋର କରିଦିଏ। ଛୋଟ ପିଲା ହିସାବରେ ସେ ଯେତିକି ଯାହା କରିବା କଥା, ତା ଜିନିଷ ସଜାଡ଼ିକି ରଖିବା କଥା, ସେସବୁ ସେ କରିଦିଏ। ଏ ହେଉଛି କୁହୁର ଛୋଟିଆ ଆକ୍ୱାରିୟମ୍। କୁହୁକୁ ଛୋଟ ଛୋଟ ମାଛ ଭାରି ପସନ୍ଦ। ଆମର ଗୋଟିଏ ବଡ଼ ଆକ୍ୱାରିୟମ୍ ଅଛି, ସେଥିରେ ସବୁ ବଡ଼ ବଡ଼ ମାଛ ଅଛନ୍ତି। ଛୋଟ ମାଛ ରଖିଲେ ସବୁ ସେମାନଙ୍କୁ ମାରି ଖାଇଦେବେ ବୋଲି କୁହୁ ପାଇଁ ଗୋଟିଏ ଛୋଟ ଆକ୍ୱାରିୟମଟେ ଆମେ ଆଣିକି ରଖିଛୁ, ଯେଉଁଥିରେ କି କୁହୁର ମନପସନ୍ଦର ଛୋଟିଆ ଛୋଟିଆ ମାଛ ସବୁ ରଖାଯାଇଛି ଆଉ କଲରଫୁଲ୍ ମାଛ ସବୁ। ତା ଏତିକି ମାଛ ଭିତରୁ ଅଲରେଡ଼ି ଦୁଇଟି ମାଛ ମରିଗଲେଣି, ଗୋଟେ ଅରେଞ୍ଜ କଲର୍, ଗୋଟେ ଗ୍ରୀନ୍ କଲର୍ର। ଏତିକି ଭିତରେ ମୋର ଚାହା ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ମୂଳରୁ କହିଥିଲି, ମୋତେ ପାଣିଆ ଚାହା ଟିକେ ପସନ୍ଦ ନାହିଁ, ସେଥିପାଇଁ ମୁଁ ଅଧିକ ସମୟ ବସେଇକି ଟିକେ ଚାହା ପିଏ। ଚାହାର ପାର୍ଟନର ଆଜି ଯେହେତୁ ମୋର ନାହାନ୍ତି, ସେଥିପାଇଁ ମୋ ମନ ଟିକେ ଦୁଃଖ। ମନ ଦୁଃଖ କରିବାର କିଛି ନାହିଁ, କାମ ତ କରିବାକୁ ପଡ଼ିବ। ଆଉ ମୋର ଚାହା ପିଇବା ଢଙ୍ଗ ଟିକେ ନିଆରା। ମୁଁ ଖାଲି ଚାହା ପିଏ ନାହିଁ। ଚାହାରେ 2-3 ଚାମଚ ଅମୁଲ ଟିକେ ନ ପଡ଼ିଲେ ମୋତେ ରୁଚେନି। ସମସ୍ତେ ଭାବେ, ଇଏ ପୁଣି କେଉଁ ପ୍ରକାର ଚାହା ପିଆ, ଚାହା ତ ଚାହା, ସେଥିରେ ପୁଣି ଅମୁଲ। ଆଜ୍ଞା ହଁ, ଛୁଆବେଳୁ ଏଇଟା ମୋର ଅଭ୍ୟାସ ରହିଯାଇଛି। ବିନା ଅମୁଲରେ ମୁଁ କେବେ ବି ଚାହା ପିଇପାରେ ନାହିଁ ଆଉ ଖାଲି ଚାହା ମୁଁ କେବେ ବି ପିଏ ନାହିଁ। ଏଇସବୁ ଦେଖିକି ମୋଠୁ ମୋ ଭଉଣୀ ବି ଶିଖିଛି, କୁହୁର ବାବା ବି ଶିଖିଛନ୍ତି, ଚାହାରେ କେମିତି ଅମୁଲ ପକାଇ ପିଆଯାଏ। ଆଉ ଗୋଟେ ଥର ଯଦି ଆପଣମାନେ ଟ୍ରାଏ କରୁନାହାନ୍ତି, ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ମୋତେ କମେଣ୍ଟରେ ଲେଖି ଜଣେଇବେ, ଚାହାରେ ଅମୁଲ ପକାଇ ପିଇଲେ ତାର ମଜା ଆଉ ତାର ଟେଷ୍ଟ କେମିତି। ଚାହା ପିଆ ସାରି ମୁଁ ଆଖି ବୁଲେଇଲି, ଦେଖିଲି ଆସି ଆମ ମା ସାଆନ୍ତାଣୀ ବସି ପଡ଼ିଛନ୍ତି ପାଠ ପଢ଼ିବା ପାଇଁ। କ'ଣ ଲେଖୁଛନ୍ତି ଦେଖି। ୟେସ୍, ପଣିକିଆ ଟେବୁଲ୍। ଆମେ ପିଲାବେଳେ ଓଡ଼ିଆରେ ପଢ଼ିଲା ବେଳେ 2 କେ 2, 2 ଦୁନେ 4, 2 ତିରି 6, ଏସବୁ ପଣିକିଆ ଆମେ ତଳୁ ଉପରୁ ଲେଖୁଥିଲୁ। ଏମାନେ ତାଙ୍କର ଲେଖୁଛନ୍ତି ଏମିତି ଫର୍ମାଟ୍ରେ। ହଉ ଚାଲୁ, ଯାହା କରୁଛ କର, ପାଠ ପଢ଼। ଆମ ବେଳର ପାଠପଢ଼ା ଆଉ ଏବେର ପାଠପଢ଼ା ଭିତରେ ବହୁତ ଡିଫରେନ୍ସ ପଳେଇ ଆସିଲାଣି। ଯେମିତି ସେତେବେଳେ ଯେଉଁ ଜିନିଷ ଆମେ 9, 10 କି +2ରେ ପଢ଼ୁଥିଲୁ ସେତେବେଳେ, ସେ ସବୁ ଜିନିଷ ଏବେ ଛୋଟ ଛୋଟ ପିଲାମାନେ ପଢ଼ିବା ଆରମ୍ଭ କଲେଣି। ଯେମିତିକି ମୁଁ କହୁଛି, ଆମର କମ୍ପ୍ୟୁଟର ସବଜେକ୍ଟ ଆମେ ହେଲା ହେଉଛି +2ରେ ପଢ଼ୁଥିଲୁ। ଏବେ ସେମାନେ ଏଇ ଛୋଟ ପିଲା ତାଙ୍କର ଏଇ 1 କ୍ଲାସ୍ରୁ ପଢ଼ିବା ଷ୍ଟାର୍ଟ କରିଦେଲେଣି। ହଁ, ଯୁଗ ସହ ତାଳ ଦେଇ ଚାଲିବାକୁ ପଡ଼ୁଛି। ସେତେବେଳେ ଆମ ପାଖରେ ଏତେ ସବୁ ଫ୍ୟାସିଲିଟିଜ୍ ନଥିଲା। ଏବେ ତ ମୋବାଇଲ, ଇଣ୍ଟରନେଟ୍, ଲ୍ୟାପଟପ୍, ଟ୍ୟାବ୍ ଏସବୁ ଜିନିଷ ସେତେବେଳେ ତ ନଥିଲା। ଏତିକି ଭିତରେ କୁହୁ ମାମାଙ୍କର ଟେବୁଲ୍ ଲେଖା ସରିଗଲା। ଆଣିକି ଦେଖେଇଲେ, ଦେଖିଦେବା ଆସନ୍ତୁ, ଠିକ୍ ଅଛି ନା ଭୁଲ ଅଛି, କ'ଣ ଭୁଲ ଅଛି। ଏଇଠି ଗୋଟିଏ କ'ଣ 9କୁ 6 କରିଦେଇଛନ୍ତି।
ଆନ୍ସର ଠିକ୍ ଅଛି ତ?
ଆଜି ସକାଳର କାର୍ଯ୍ୟକ୍ରମ ଏତିକି ହିଁ ଥିଲା। ନେକ୍ସଟ ଆଜି ଦିନ ସାରା ମୁଁ କ'ଣ କରୁଛି ଆଉ କୁହୁ କ'ଣ କରୁଛି, ସେସବୁ ବିଷୟରେ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଷ୍ଟେ ଟ୍ୟୁନ୍ ରହୁଛି, ନମସ୍କାର।